ଈଶ୍ୱରଙ୍କ ବାକ୍ୟରୁ ସେ ପ୍ରଦାନ କରିଯାଇଥିଲେ ଏବଂ ଆମମାନଙ୍କର ଢେଙ୍କାନାଳ ବାପ୍ଟିଷ୍ଟର ଥ୍ରୁରୁ ଆମମାନେ ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରୁ ଯେ ଆମମାନଙ୍କର ଓଡ଼ିଶାବାସୀ।
ମୋର ନାମ ହେଉଛି ଆଚାର୍ଯ୍ୟ ମହିପାଲ ବାଗ। ମୁଁ ବରଗଡ଼ରୁ ଆସିଛି ଢେଙ୍କାନାଳ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚକୁ।
ଆଉ ଆଜି ବାପ୍ଟିଷ୍ଟ ଚର୍ଚ୍ଚରେ ନୂଆ ବର୍ଷ କେମିତି ପାଳନ ହେଲା ଆଉ କ'ଣ କେମିତି କହିବେ?
ବହୁତ ଭଲ ପାଳନ ହେଲା। ଆଉ କାଲି ରାତିରୁ ମୁଁ ଆସିଛି। କାଲି ମଧ୍ୟ ବହୁତ ଭଲ ଉପାସନା ହେଲା। ପ୍ରଭୁଙ୍କର ଆମେ ଜୟ ଜୟକାର କଲୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ। ଆଜି ମଧ୍ୟ 4ଟାରୁ ଆରମ୍ଭ ହେଲା, ଏତେ ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କର ଉପାସନା ଚାଲିଥିଲା। ଆମେ ବାଇବେଲରୁ ଅନେକ ବିଷୟ ଆମେ ଆଲୋଚନା କଲୁ, କେମିତି ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର ହେବୁ, 2025 କେମିତି ଆମେ ଅନ୍ୟ ଲୋକମାନଙ୍କର ପରିତ୍ରାଣର ଆନନ୍ଦର କାରଣ ହେବାକୁ ପାରିବୁ, ଏ ବିଷୟରେ ଆମେ ଆଲୋଚନା କଲୁ ଏବଂ ପ୍ରଭୁ ସେଥିପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କଲେ। ସମସ୍ତେ ପ୍ରାର୍ଥନା କରି ଆଜିର ସଭା ଆମେ ସାଙ୍ଗ କଲୁ।
ମୋ ନାମ ହେଉଛି ଆଚାର୍ଯ୍ୟ ଆଶିଷ କୁମାର ଗାଣ୍ଟା, ବାପ୍ଟିଷ୍ଟ ମଣ୍ଡଳୀର ପାଳକ ଅଟେ। ଏହି ନୂତନ ବର୍ଷ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ସୁନ୍ଦର ଅବକାଶ ଦେଲେ। ନୂଆ ବର୍ଷ, ନୂଆ ଦିନ, ନୂଆ ମାସରେ ପଦାର୍ପଣ କରିବା ପାଇଁ ଦେଲେ। ଆମମାନେ ଆନନ୍ଦର ସହିତ ଈଶ୍ୱରଙ୍କର ଗୌରବ ପ୍ରଶଂସା କଲୁ। ଏହି ନୂତନ ବର୍ଷରେ ଆମମାନଙ୍କର ବକ୍ତା ମହାଶୟକୁ ଆମେ ଆହ୍ୱାନ କରିଥିଲୁ। ବରଗଡ଼ ଡିଷ୍ଟ୍ରିକ୍ଟର ଆଚାର୍ଯ୍ୟ ମହିପାଲ ବାଗ ଆସିଥିଲେ। ଈଶ୍ୱରଙ୍କ ବାକ୍ୟରୁ ସେ ପ୍ରଦାନ କରିଯାଇଥିଲେ ଏବଂ ଆମମାନଙ୍କର ଢେଙ୍କାନାଳ ବାପ୍ଟିଷ୍ଟର ଥ୍ରୁରୁ ଆମମାନେ ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରୁ ଯେ ଆମମାନଙ୍କର ଓଡ଼ିଶାବାସୀକୁ, ଆମମାନଙ୍କର ଦେଶକୁ ସେ ଏହି ନୂତନ ବର୍ଷରେ ସେ ଆମ ପ୍ରତ୍ୟେକଙ୍କର ଯତ୍ନ ନିଅନ୍ତୁ, ପ୍ରତ୍ୟେକଙ୍କର ମଙ୍ଗଳ ସାଧନ କରନ୍ତୁ, ପ୍ରତ୍ୟେକଙ୍କୁ ଉତ୍ତମ ସୁସ୍ଥ ସ୍ୱାସ୍ଥ୍ୟ ଦେଇ ପ୍ରଭୁ ସେ ମହିମାନ୍ବିତ ହୁଅନ୍ତୁ।
ଆବଶ୍ୟକତା ନାହିଁ, ଆମର ପାଦକୁ, ଆମର ଚରଣକୁ ଠିକ୍ ଭାବରେ ରଖନ୍ତୁ ବୋଲି ଜ୍ଞାନୀ ସୋଲୋମନ ଲେଖୁଛନ୍ତି ଆଜ୍ଞା। ତେଣୁକରି ଆମେ ନିହାତି ଈଶ୍ୱରଙ୍କର ବାକ୍ୟ ଶୁଣିବା ଦରକାର, ଗ୍ରହଣ କରିବା ଦରକାର, ଆମର ପାଦକୁ ଟିକେ କଣ୍ଟ୍ରୋଲ କରିବା ଦରକାର। Praise Lord. ଯଦି କଣ୍ଟ୍ରୋଲ କରିବା, ଯିହୋଶୂୟ ପୁସ୍ତକ 1 ପର୍ବ 3 ପଦରେ ଅତି ଚମତ୍କାର ଗୋଟେ କଥା ଲେଖା ହେଇଛି, ପଢ଼ନ୍ତୁ। ଯିହୋଶୂୟ 1 ପର୍ବ 3 ପଦ।
ଯେ ଯେ ସ୍ଥାନରେ ତୁମମାନଙ୍କ ତଳିପା ପଡ଼ିବ, ସେ ସବୁ ସ୍ଥାନ ମୋଶା ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଆମ୍ଭେ ତୁମମାନଙ୍କୁ ଦେଲୁ।
ହଁ, ଯେଉଁ ଯେଉଁ ସ୍ଥାନରେ ତୁମ୍ଭର ତଳିପା ପଡ଼ିବ, ସେଇ ସ୍ଥାନ ଆମ୍ଭେ ତୁମକୁ ଦେଲୁ। ଯେଉଁ ସ୍ଥାନରେ ଆମର ତଳିପା ପଡ଼ିବ ଆଜ୍ଞା, ସେଇ ଜାଗା ପ୍ରଭୁ ଆମକୁ ଦେବେ। Praise Lord. ତେଣୁକରି ଆଜି ଅନେକ ପ୍ରଭୁଙ୍କର ଲୋକମାନେ ପ୍ରେୟାର ୱାକ୍ କରନ୍ତି, ପ୍ରେୟାର ୱାକ୍ କରନ୍ତି। ବିଭିନ୍ନ ଜାଗା, ବିଭିନ୍ନ ଗଳିକୁ ଯାଇକି ପ୍ରେୟାର ୱାକ୍ ଆମେ କରୁ ଓ ପ୍ରାର୍ଥନା କରି କହୁ, ପ୍ରଭୁ, ଏଇ ଜାଗା ଆମକୁ ତୁମେ ଦେଇଛ, ପ୍ରଭୁ, ଏଇ ଲୋକମାନେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।